ପ୍ରଭୁଙ୍କର ବାକ୍ୟ ଦେଖିବା, ଯାହା ଲେଖାଯାଇଛି ପ୍ରକାଶିତ ବାକ୍ୟ 7 ପର୍ବ 9 ପଦ ଆମେ ପାଠ କରିବୁ।
ଏହାପରେ ମୁଁ ଦୃଷ୍ଟିପାତ କଲି, ଆଉ ଦେଖ, ସର୍ବଜାତୀୟ, ସର୍ବଗୋଷ୍ଠୀୟ, ସର୍ବବଂଶୀୟ ଓ ସର୍ବଭାଷାବାଦୀ ଅଗଣ୍ୟ ଏକ ମହାଜନତା ଶୁକ୍ଳ ବସ୍ତ୍ର ପରିହିତ ହୋଇ ଓ ଖଜୁରୀବାହୁଙ୍ଗା ହସ୍ତରେ ଧରି ସିଂହାସନ ଓ ମେଷଶାବକଙ୍କ ସମ୍ମୁଖରେ ଦଣ୍ଡାୟମାନ ହୋଇ ଅଛନ୍ତି।
ଆମେନ୍। ତ୍ରିଏକ ପିତା ପରମେଶ୍ୱରକୁ ଧନ୍ୟବାଦ ହଉ। ପ୍ରଭୁଙ୍କର ପବିତ୍ର ଧର୍ମଶାସ୍ତ୍ର ବାକ୍ୟ ଦ୍ୱାରା ଆମେମାନେ ପାଠ କରିଅଛୁ ଓ ଦେଖିପାରୁଛୁ ଯେ ବାକ୍ୟକୁ ଆଲୋଚନା କରିବା। ପ୍ରକାଶିତ ବାକ୍ୟ ହେଉଛି ବାଇବେଲର ଶେଷ ପୁସ୍ତକ। ଆଉ ପ୍ରକାଶିତ ବାକ୍ୟ ଏହି ଶେଷ ପୁସ୍ତକର ତାର 7 ପର୍ବ 9 ପଦରେ ଆଜି ଆମମାନେ ଦେଖିବା ପାଇଁ ପାଇଅଛୁ। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଶିଷ୍ୟ ହୋଇଥିବା ଯୋହନ ଆଉ ଆତ୍ମାଙ୍କର ସାହାଯ୍ୟରେ ଯୀଶୁ ଖ୍ରୀଷ୍ଟଙ୍କର ବିଷୟ, ଜଗତ ସମ୍ବନ୍ଧୀୟ ବିଷୟ ଆଉ ମାନବୀୟ ପରିତ୍ରାଣର ବିଷୟ ନେଇ ସେ ଏହି ପୁସ୍ତକକୁ ଲେଖିଥିବା ବିଷୟ ଆମେ ଦେଖିପାରୁଅଛୁ। ବିଶ୍ୱାସୀ ମାନଙ୍କର ଆଦିପିତାଙ୍କର ଠାରୁ 12 ଗୋଷ୍ଠୀ ସେମାନେ ଉତ୍ପନ୍ନ ହୋଇଅଛନ୍ତି। ଏଇ 12 ଗୋଷ୍ଠୀ ମଧ୍ୟରେ ଆମେ ଦେଖିବା ପାଇଁ ପାଉଅଛୁ, ଏହା ଜବୁଲନ ଗୋଷ୍ଠୀର ଆଉ ଯୋସେଫ ଗୋଷ୍ଠୀରୁ, ଏ ପ୍ରକାର 12 ଜଣ ଗୋଷ୍ଠୀରୁ ଏମାନେ ପ୍ରଭୁଙ୍କର ରାଜ୍ୟରେ ଥିବା ସିଂହାସନ, ସେଇ ସିଂହାସନ ମଧ୍ୟରେ ସେମାନେ ଏକତ୍ରିତ ହୋଇ ସେହି ସଦାପ୍ରଭୁଙ୍କର ନାମ ନେଇ ସ୍ତୁତି ଓ ଧନ୍ୟବାଦ କରୁଛନ୍ତି। ଏପରି ସମୟରେ ଦେଖୁଛୁ ଯେ ଏଇ ଜାଗାରେ ଲେଖାଯାଇଛି, ଯୋହନ ଦୃଷ୍ଟିପାତ କଲେ ଆଉ ସେତେବେଳେ ଯୋହନଙ୍କର ଚକ୍ଷୁରେ ଦେଖାଯାଉଛି, କଣ ଦେଖାଯାଉଛି? ଆଉ ମୁଦ୍ରାଙ୍କିତ ହେଇଥିବା ଲୋକଙ୍କର ସଂଖ୍ୟା ଦେଖାଯାଉଛି, ମୁଦ୍ରାଙ୍କନ ହେଇନଥିବା ଲୋକମାନଙ୍କର ସଂଖ୍ୟା ଦେଖାଯାଉଛି। ଏପରି ଦେଖାଯିବା ସମୟରେ ସମସ୍ତ ବଂଶୀୟ ଓ ଭାଷାର ଲୋକମାନଙ୍କୁ ଗଣ୍ୟ ବୋଲି ଲେଖାଯାଉଅଛି, ଗଣିତ ନାହିଁ। ଏକ ମହାଜନତା ସେମାନେ ଶୁକ୍ଳ ବସ୍ତ୍ର ପିନ୍ଧିଥିବା ଦେଖାଯାଉଛି। ଶୁକ୍ଳ ବସ୍ତ୍ର ହେଉଛି ପବିତ୍ର। ଶୁକ୍ଳ ବସ୍ତ୍ର ହେଉଛି ପ୍ରଭୁଙ୍କର ପବିତ୍ର ଧର୍ମ ଜୀବନ। ଶୁକ୍ଳ ବସ୍ତ୍ର, ସେଇ ଶୁକ୍ଳ ବସ୍ତ୍ର ପିନ୍ଧିଥିବା ଲୋକମାନେ ଦେଖୁଛୁ, ଖଜୁରୀ ବାହୁଙ୍ଗା ହାତରେ ଧରି ସିଂହାସନ ଓ ମେଷ ଶାବକଙ୍କ ସମ୍ମୁଖରେ ଛିଡା ହେଇଥିବାଟା ଆମେ ଦେଖିବା ପାଇଁ ପାଉଛୁ। ଖଜୁରୀ ବାହୁଙ୍ଗା ଯେତେବେଳେ ଜେରୁସାଲମ ମନ୍ଦିରକୁ ଯୀଶୁ ଖ୍ରୀଷ୍ଟ ପ୍ରଭୁଙ୍କୁ ସାକ୍ଷାତ କରିବା ନିମନ୍ତେ ଲୋକମାନେ ଯୀଶୁ ଆସୁଛନ୍ତି ମନ୍ଦିରକୁ ବୋଲି ଶୁଣିଲା ଉତ୍ତାରେ ସେମାନେ ଖଜୁରୀ ବାହୁଙ୍ଗା ପ୍ରସ୍ତୁତ କରି ଯୀଶୁଙ୍କୁ ଭେଟିବା ନିମନ୍ତେ ସେମାନେ ପ୍ରସ୍ତୁତ କରିଥିଲେ। ସେତେବେଳେ ଯୀଶୁ ଯେତେବେଳେ ମନ୍ଦିରକୁ ଛୁଆ ଉପରେ ବସି ଜେରୁସାଲମ ମନ୍ଦିରକୁ ପ୍ରବେଶ କରିବାକୁ ଆସିଲେ, ସେତେବେଳେ ସେହି ଖଜୁରୀ ବାହୁଙ୍ଗା ହାତରେ ଧରି ଯୀଶୁଙ୍କୁ ଭେଟିବା ନିମନ୍ତେ ଆସିଥିବା ଲୋକମାନେ ଯୀଶୁଙ୍କୁ ଦେଖି ମହା ଆନନ୍ଦରେ "ହୋସାନା, ପ୍ରଭୁଙ୍କର ନାମରେ ଯେ ଆସୁଅଛନ୍ତି ସେ ଧନ୍ୟ" ବୋଲି ସେମାନେ ଜୟଧ୍ୱନି କରି ଆସ କରୁଥିଲେ। ତେବେ ଏହିପରି ତାଙ୍କର ମନରେ ଏତେ ଆନନ୍ଦ ଭରି ଉଠିଥିଲା। ଆଉ ଜେରୁସାଲମରେ ଥିବା ଲୋକମାନେ ସେମାନେ ଯୀଶୁ ପ୍ରଭୁ ଆଉ ମନ୍ଦିରକୁ ପ୍ରବେଶ କଲେ ମଧ୍ୟ ସେମାନେ ହାତରେ ଖଜୁରୀ ବାହୁଙ୍ଗା ଧରି ନଥିଲେ ଓ ଯୀଶୁଙ୍କର ବିଷୟ ସେମାନେ ବୁଝି ଓ ଜାଣି ନଥିଲେ। ଏହି ପ୍ରକାର ଯୀଶୁଖ୍ରୀଷ୍ଟ ପ୍ରଭୁ ଛୋଟ ଗଧ ଛୁଆରେ ବସି ଜେରୁସାଲମ ମନ୍ଦିରକୁ ପ୍ରବେଶ କରିଥିଲେ। ଗଧ ଛୁଆ ଯେତେବେଳେ ପ୍ରଭୁ ଯୀଶୁଙ୍କର ପାଖକୁ ଆଉ ତାଙ୍କର ଶିଷ୍ୟମାନେ ଘେନି ଆସିଲେ, ସେତେବେଳେ ଲୋକମାନେ ଗଧକୁ ଏତେ ପ୍ରେମ କଲେ, ଆଦର କଲେ। ତେଣୁ ତାଙ୍କୁ ବିଶ୍ୱାସ କରିବା ଲୋକମାନେ ଏଇ ଗଧ ସଦୃଶ ହେଲେ ମଧ୍ୟ ସେମାନଙ୍କୁ ପ୍ରଭୁ ବହୁତ ସମାଦର, ଆଦର, ସମ୍ମାନ ଦେବେ। ସେଇ ପ୍ରକାର ପ୍ରଭୁ ଯୀଶୁ ଖ୍ରୀଷ୍ଟ ଗଧ ଉପରେ ବସିବା ପାଇଁ ଇଚ୍ଛା କଲେ ଆଉ ସେତେବେଳେ ଗଧ ଉପରେ ଆଜି ନୂତନ ପରିଧାନ କରାଇଲେ, ନୂତନ ବସ୍ତ୍ର ବିଞ୍ଚାଇ ଆଉ ସେଇ ବସ୍ତ୍ର ଉପରେ ଯୀଶୁ ଖ୍ରୀଷ୍ଟ ପ୍ରଭୁ ବସି ସେତେବେଳେ ଗଧ କେତେ ଆଲୋଚନା କରୁଛି, ମୁଁ ମୋର ସୃଷ୍ଟିକର୍ତ୍ତା ଥିବା ପ୍ରଭୁଙ୍କୁ ମୁଁ ବସାଇଛି, ମୁଁ କେତେବେଳେ ସେ ପଡ଼ିଯିବେ କି, ମୁଁ କେତେବେଳେ ତାଙ୍କୁ ପାରିବି ନାହିଁ କି, ଏହି ପ୍ରକାର ଅନୁଭବ ସେଇ ଗଧ ମଧ୍ୟ କରି କେତେ ଜାଗ୍ରତରେ ଜେରୁସାଲମ ମନ୍ଦିରକୁ ଯୀଶୁଖ୍ରୀଷ୍ଟ ପ୍ରଭୁଙ୍କୁ ହେଲା। ଯୀଶୁଖ୍ରୀଷ୍ଟ ପ୍ରଭୁ ସେଇ ମନ୍ଦିରରେ ପ୍ରବେଶ କରିଥିଲେ ଆଉ ସେଇ ମନ୍ଦିରକୁ ପ୍ରବେଶ କରି ଥିଲେ, ଏହା ସର୍ବଜାତି ସର୍ବଗୋଷ୍ଠୀଙ୍କର ନିମନ୍ତେ ପ୍ରାର୍ଥନା ଗୃହ, ଏହି ଗୃହକୁ ତୁମେମାନେ ଆଜି ମନ୍ଦିର ସକାଶେ ଆଜି କହିଥିଲେ। ସେଇ ଗୃହ ପ୍ରାର୍ଥନା ଗୃହ, ଅନନ୍ତ ଜୀବନ ପାଇବା ଗୃହ, ଶାନ୍ତି ପାଇବା ଗୃହ। ସେଇ ଗୃହରେ ଯୀଶୁ ପ୍ରବେଶ କରି ମନୁଷ୍ୟମାନଙ୍କୁ ଗୋଟେ ଆଦର୍ଶ ଦେଖାଇଲେ। ସେଥିପାଇଁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆଉ ତାଙ୍କ ପୂର୍ବେ ସେ ମଧ୍ୟ କହିଥିଲେ, ଜେରୁସାଲମର କନ୍ୟାମାନେ, ଆଜି ଦେଖ, ତୁମର ରାଜା ଆଜି ଆସୁଛନ୍ତି, ସେ ଗର୍ଦ୍ଦଭର ଶାବକ ଉପରେ ଆଜି ଆରୋହଣ କରି ଆସୁଛନ୍ତି ବୋଲି। ଏଇ କଥା ଜିକରିୟଙ୍କର ସମୟରେ ସଦାପ୍ରଭୁ ଇସ୍ରାଏଲ ଲୋକମାନଙ୍କୁ ଚେତନା ସକାଶେ ଥିଲେ। ସେ ରାଜା ଜଗତକୁ ଆସିଲେ ଆଉ ସେଇ ରାଜା ହେଇଥିବା ପ୍ରଭୁ ଯୀଶୁ ଖ୍ରୀଷ୍ଟ ସେତେବେଳେ ସେ ଆସି ସେଇ ଗଧ ଛୁଆରେ ବସି ସେଇ ଜେରୁସାଲମକୁ ଚାଲି ଯାଉଛନ୍ତି। ମାତ୍ର ବାକ୍ୟକୁ ଶୁଣି ବୁଝି ଜାଣିଥିବା ଲୋକମାନେ ଜିକରିୟଙ୍କର ଦ୍ୱାରା ସଦାପ୍ରଭୁ ଆମମାନଙ୍କୁ ବାକ୍ୟରେ କହିଥିଲେ, ହେ ଜେରୁସାଲମ କନ୍ୟାମାନେ, ଆନନ୍ଦ ଧ୍ୱନି କରି ତୁମେମାନେ ପ୍ରଭୁଙ୍କୁ ପ୍ରଶଂସା କର। ଆଉ ସେ ଆଜି ଗର୍ଦ୍ଦଭର ଶାବକ ଉପରେ ଆଜି ବସି ସେ ଜେରୁସାଲମକୁ ଆସିବେ, ଜେରୁସାଲମ ମନ୍ଦିରକୁ ଆସିବେ ବୋଲି ସେ ଜାଗାରେ ଆଜି ଆମେ ଶୁଣିଥିଲୁ, ଲେଖା ଥିଲା। ଆଜି ଏ ଆସିବା ଲୋକ ସେଇ ଯୀଶୁଖ୍ରୀଷ୍ଟ ବୋଲିବା ସେ ରାଜା ହେଇଥିବେ କି ବୋଲି କିଏ ମଧ୍ୟ ଅନୁଭବ କରିପାରିଲେ ନାହିଁ, ପାଇପାରିଲେ ନାହିଁ। ସେଥିପାଇଁ ଏ ପ୍ରକାର ଯୀଶୁଖ୍ରୀଷ୍ଟ ପ୍ରଭୁ ଆଦ୍ୟରେ ମଧ୍ୟ ଯେଉଁ କଥା କହିଥିଲେ, ବର୍ତ୍ତମାନ ମଧ୍ୟ ଆଜି ଆମମାନଙ୍କୁ ମଧ୍ୟ ସେ କହୁଛନ୍ତି, ଯେ ପ୍ରକାର ଆମେ ନୂତନ ଜେରୁସାଲମ ଯେ ସ୍ୱର୍ଗରେ ଅଛି, ସ୍ୱର୍ଗରେ ଥିବା ଜେରୁସାଲମରେ ଆମେ କିପରି ପ୍ରବେଶ କରିପାରିବା ପାଇଁ, ସେଇ ଜେରୁସାଲମରେ ପ୍ରବେଶ କରିବା ପାଇଁ ଏଇ ପୃଥିବୀରେ ଥାଇ ତାଙ୍କୁ କହିଥିବା ପ୍ରତ୍ୟେକ ବାକ୍ୟକୁ ଆମେ ଶରଣ ପାଳନ କଲେ ଆମେମାନେ ସେଇ ରାଜ୍ୟ ଆଉ ସେ ମନ୍ଦିର ଆଜି ଆମେମାନେ ପାଇପାରିବୁ। ସେଥିପାଇଁ ପ୍ରଭୁ ଆମମାନଙ୍କୁ ଦେଖାଇଥିବା ଆଦର୍ଶ ଅନୁସାରେ ଜୀବନଯାପନ କରି ଚଳିବା ପାଇଁ ପ୍ରଭୁ ବାକ୍ୟ ଦ୍ୱାରା ଆମକୁ ଆଶୀର୍ବାଦ କରନ୍ତୁ। ଆମେନ୍।